ରାଜଧାନୀର ରାତ୍ରି ଆଶ୍ରୟସ୍ଥଳୀ। ଅସହାୟ ଓ ବେସାହାରା ଲୋକଙ୍କ ପାଇଁ ଖୋଲାଯାଇଥିବା ରାତ୍ରି ଆଶ୍ରୟସ୍ଥଳୀ ଏବେ କରୋନା ଭୟରେ ଫାଙ୍କା ପଡ଼ିଛି। ଯେ ଉଦ୍ଦେଶ୍ୟରେ ଏହା ତିଆରି ହୋଇଥିଲା, ତାହା ବର୍ତ୍ତମାନ ସେଭଳି କିଛି କାମରେ ଆସୁନି। ଲକଡାଉନ ଯୋଗୁଁ ସାରା ଦେଶ ଠପ୍ ହୋଇଯାଇଥିବା ବେଳେ ଅନେକ ବେସାହାରା ଲୋକ ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ଓ ଗଛ ମୂଳରେ ଜୀବନ କାଟୁଛନ୍ତି। କରୋନା ପାଇଁ ଲକଡାଉନ, ଘରୁ ବାହାରିବା ମନା। ଯିଏ ଯେଉଁଠି ଅଛନ୍ତି ସେଠାରେ ହିଁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ରାଜଧାନୀର ବେସାହାରା ଲୋକଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। କରୋନା ପାଇଁ କେହି ରାତ୍ରି ଆଶ୍ରୟସ୍ଥଳୀକୁ ଆସୁନାହାନ୍ତି। କିଛି ଆଶ୍ରୟସ୍ଥଳୀରେ ସଂକ୍ରମଣ ଭୟରେ କର୍ତ୍ତୃପକ୍ଷ ନୂଆ ଲୋକଙ୍କୁ ରଖୁନାହାନ୍ତି। ଫଳରେ ବହୁ ବେସାହାରା ଲୋକଙ୍କ ଆଶ୍ରୟସ୍ଥଳୀ ପାଲଟିଛି ରାସ୍ତାକଡ଼ ଓ ଗଛ ମୂଳ।
ପାଖାପାଖି 16 ଆଶ୍ରୟରେ ରହୁଥିଲେ 16 ବ୍ୟକ୍ତି, ବର୍ତ୍ତମାନ କମିଯାଇଛନ୍ତି, ଏବେ 8କୁ ପଳେଇ ଆସିଛନ୍ତି। ସେମାନଙ୍କର ନିଜ ବାସସ୍ଥାନ, ନିଜ ଗାଁକୁ ସେମାନେ ପଳେଇ ଯାଇଛନ୍ତି। ପ୍ରାୟ ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ ବେଘର ବି ଥିଲେ, ସେମାନେ ନିଜ ଘରକୁ ପଳେଇ ଯାଇଛନ୍ତି।
ନା, ଡକ୍ଟରକୁ ଚିକିତ୍ସା କଲେ ରଖାହେବ।
ନହେଲେ ରଖା ହେବନି?
ନା।
ଯଦି କିଏ ଯଦି ଆସିବେ ରହିବା ପାଇଁ କହିବେ?
ସେ କରିପାରିଲେ ରଖାହେବ।
କାହିଁକି ଏମିତି କରୁଛନ୍ତି? କରୋନା ପାଇଁ?
ହଁ, କରୋନା ପାଇଁ।
ଓହୋ, ଆଉ ଯେଉଁମାନେ ରହୁଛନ୍ତି ସେମାନେ ବାହାରକୁ ଛାଡ଼ୁଛନ୍ତି?
ନା।
ଛାଡ଼ୁନାହାନ୍ତି?
ଛାଡ଼ନ୍ତୁ।
ନୂଆ କରି ତିଆରି ହୋଇଥିବା ଖାରବେଳ ନଗର ରାତ୍ରି ଆଶ୍ରୟସ୍ଥଳୀରେ ଅଳ୍ପ କେତେଜଣ ଆଶ୍ରୟ ନେଉଛନ୍ତି। ସେପଟେ କାର୍ଗିଲ ବସ୍ତି ଆଶ୍ରୟସ୍ଥଳୀ ଓ ଗଙ୍ଗାନଗର ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି ମାତ୍ର 10% ଲୋକ।
ଯେଉଁମାନେ ଆମର ଏଠି ନୂଆ ଆସୁଛନ୍ତି, ଆମେ ତାଙ୍କୁ ପ୍ରଥମେ ହସ୍ପିଟାଲ ନେଉଛୁ, ତାଙ୍କର ଟ୍ରିଟମେଣ୍ଟ କରାଉଛୁ। ଯଦି ତାଙ୍କର କିଛି ବି ନେଗେଟିଭ୍ ବାହାରିଲା ରିପୋର୍ଟ, ତାପରେ ଆମେ ତାଙ୍କୁ ଏଠି ଆଣିକି ରଖୁଛୁ। ତାଙ୍କ ପାଇଁ ଇଣ୍ଡିଭିଜୁଆଲ ରୁମ୍ ରହୁଛି। କିଛି ଟାଇମ୍ ଆସିବାର 10 ମିନିମମ୍ 4-5 ଦିନ ଆମେ ତାଙ୍କୁ ଅଲଗା ରଖୁଛୁ।
କରୋନାକୁ ଦୃଷ୍ଟିରେ ରଖି ଯଦି କେହି ଅଜଣା ବ୍ୟକ୍ତି ରାତି ଆଶ୍ରୟସ୍ଥଳୀରେ ରହିବା ପାଇଁ ଆସୁଛନ୍ତି, ତାଙ୍କୁ ବିନା ମେଡିକାଲ ଯାଞ୍ଚରେ ରଖାଯାଉନି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।